ଆଜିକାଲି ଫିଟ୍ ରହିବା ପାଇଁ ସମସ୍ତେ ଚେଷ୍ଟା କରିଥାନ୍ତି। ପେଟ ବଢ଼ିବାର ସମସ୍ୟା ପ୍ରାୟତଃ ସବୁ ବ୍ୟକ୍ତିଙ୍କ ନିକଟରେ ଦେଖାଯାଇଥାଏ। ସେହି ପେଟକୁ କମାଇବା ପାଇଁ ବିଭିନ୍ନ ପ୍ରକାର ବ୍ୟାୟାମ ବା ଯୋଗ ମଧ୍ୟ ରହିଛି। ଯଦି ଆପଣ ଜିମ୍ ଯାଉଛନ୍ତି କିମ୍ବା ନିୟମିତ ବ୍ୟାୟାମ କରୁଛନ୍ତି, ତେବେ ଆପଣ କ୍ରଞ୍ଚେସ୍ର ନାମ ନିଶ୍ଚୟ ଶୁଣିଥିବେ। ଏହି କ୍ରଞ୍ଚେସ୍ ବ୍ୟାୟାମ କରିବା ଦ୍ୱାରା ପେଟରେ ଜମି ରହିଥିବା ଚର୍ବି କମ୍ ହୋଇଥାଏ। ସାଧାରଣତଃ ଏହି ବ୍ୟାୟାମକୁ କରି ମଣିଷମାନେ ନିଜ ଫିଟନେସ୍କୁ ବଜାୟ ରଖିଥାନ୍ତି। କିନ୍ତୁ କେବେ କେଉଁ ପଶୁକୁ ଏଭଳି ବ୍ୟାୟାମ କରୁଥିବାର ଦେଖିଛନ୍ତି କି? ହଁ, ଆପଣ ଠିକ୍ ଶୁଣିଛନ୍ତି। ଜଣେ ପଶୁ ବ୍ୟାୟାମ କରୁଥିବାର ଏକ ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ମୂଷା ପରି ଦେଖାଯାଉଥିବା ଏହି ପଶୁ ବିଭର ପାଣି ଭିତରେ ଏକ ଚମତ୍କାର ବ୍ୟାୟାମ କରୁଛି, ଯାହାକୁ ଦେଖିଲା ପରେ ଆପଣ ମଧ୍ୟ ନିଜ ହସକୁ ରୋକିପାରିବେ ନାହିଁ। ଏହି ଭିଡ଼ିଓରେ ବିଭରଟି ପ୍ରଫେସନାଲ ଉପାୟରେ କ୍ରଞ୍ଚେସ୍ କରୁଛି। କ୍ରଞ୍ଚେସ୍ କରୁ କରୁ ସେ ଥରେ ବୁଲି ପଡ଼ୁଛି ଓ ପୁଣି ଥରେ କ୍ରଞ୍ଚେସ୍ କରିବାରେ ଲାଗିଛି। ଏହି ଭିଡ଼ିଓକୁ ସୁପ୍ରିୟା ସାହୁ IAS ନିଜ ଟ୍ୱିଟର ଆକାଉଣ୍ଟରେ ସେୟାର କରିଛନ୍ତି ଓ କ୍ୟାପସନରେ ଲେଖିଛନ୍ତି, ସବୁଠାରୁ ଫିଟ୍ ବିଭର କ୍ରଞ୍ଚେସ୍ କରି ମାଗଣାରେ ମାଷ୍ଟର କ୍ଲାସ୍ ଟ୍ରେନିଂ ଦେଉଛି, ଆପଣ ମଧ୍ୟ ତାକୁ ଜଏନ୍ କରନ୍ତୁ। ଭିଡ଼ିଓଟି ସେୟାର ହେବା ପରେ ଖୁବ୍ ଭାଇରାଲ ହେଇଛି ଓ ଲୋକମାନେ ଏହି ବିଭରକୁ ଦେଖି ଖୁସି ମଧ୍ୟ ହେଉଛନ୍ତି। ବିଭରର ଏହି ଭିଡ଼ିଓ ଦେଖି ଆପଣ ମଧ୍ୟ କ୍ରଞ୍ଚେସ୍ କରି ନିଜକୁ ଫିଟ୍ ରଖିବା କଥା ଭାବୁଛନ୍ତି ନା? ତେବେ ଏହି ଭିଡ଼ିଓ ଦେଖିଲା ପରେ ଜଣାପଡ଼ୁଛି, ମଣିଷ ତ ମଣିଷ, ପଶୁମାନେ ମଧ୍ୟ ଆଜିକାଲିର ଫିଟନେସ୍ ଟ୍ରିକ୍କୁ ଆପଣାଇ ନେଇଛନ୍ତି। Bureau report, K News Odisha.